ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଦୋଖଣ୍ଡପୁରରେ ପ୍ରାୟ 10 ଦିନ ହେବ ଲାଗି ରହିଛି ପିଇବା ପାଣି ସମସ୍ୟା। ଲୋକେ ଗାଁ ପୋଖରୀ ଉପରେ ନିର୍ଭର କରି ଚଳୁଥିବା ଆମ IYA news camera ଲେନ୍ସରେ ପଡ଼ିଥିଲା। ସମସ୍ୟା ଉପରେ ବୁଝିଥିଲେ ଆମ ପ୍ରତିନିଧି। ତୁରନ୍ତ ଏ ବିଷୟରେ ଜଣାଇ ବୁଝିଥିଲେ ସ୍ଥାନୀୟ ସରପଞ୍ଚଙ୍କଠୁ। କହିଥିଲେ ଦିନେ ଦୁଇ ଦିନ ଭିତରେ ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ ବିଷୟରେ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା।
ମୋ ନାଁ ସୌମ୍ୟରଞ୍ଜନ ଜେନା, ସତ୍ୟବାଦୀ ଦୋଖଣ୍ଡପୁରରୁ ମୁଁ କହୁଛି। ମୋ ବାପାଙ୍କ ନାଁ ବୀରକିଶୋର ଜେନା। ଦୀର୍ଘ 15 ଦିନ ହେଲା ଦୋଖଣ୍ଡପୁର ଗାଁକୁ ପାଣି ଆସୁନାହିଁ। ଲୋକମାନେ 3 କିଲୋମିଟର ଯାଇକି ପାଣି ଆଣିକି ଆସୁଛନ୍ତି। ଦେଖିପାରୁଥିବେ ଆପଣ ଗାଁ ପୋଖରୀର କେମିତି ପରିସ୍ଥିତି, କଳର କି ପରିସ୍ଥିତି ଆପଣ ଦେଖିପାରୁଥିବେ। ବାକି ରହିଲା ପୋଖରୀ ପାଣି ବି ଯଦି ପିଇକି ଚଳିପାରନ୍ତେ ଲୋକ ହୁଅନ୍ତା। ପୋଖରୀ ଅବସ୍ଥା ବି ବହୁତ ଶୋଚନୀୟ। ସେ ପୋଖରୀ ଜଳକୁ ପାଣି ମୁହଁକୁ ବି ନେଇ ହେବନି ଧୋଇବା ପାଇଁ। ତା ବାଦେ ସମସ୍ତଙ୍କୁ ଆମେ ଜଣେଇ ସାରିଲାଣୁ ଏ କ'ଣ ଅସୁବିଧା ହେଉଛି, କ'ଣ କେମିତି ପରିସ୍ଥିତିରେ ଆମେ ଅଛୁ, ସବୁକିଛି ଜଣେଇ ସାରିଲାଣୁ। ତଥାପି କାହାର କୌଣସି ସହଯୋଗ ନାହିଁ କି କୌଣସି ଆମ ପ୍ରତି ସୁରକ୍ଷା ବି ନାହିଁ।
ସତ୍ୟବାଦୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, IYA news.